ନମସ୍କାର ଦର୍ଶକ ବନ୍ଧୁ, ଆମ ଚ୍ୟାନେଲ ଖବର ଉପରେ ନଜରରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଜାଣିନେବା ଆଜି ଦିନର କେତେକ ମୁଖ୍ୟ ଖବରଗୁଡ଼ିକ ବିଷୟରେ। ତେବେ ଖବର ଉପରେ ନଜର ପକାଇବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏହାକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ ଓ ସେୟାର କରିବା ସହିତ କମେଣ୍ଟ ମାଧ୍ୟମରେ ନିଜର ମତାମତ ଜଣାନ୍ତୁ।
ଖବର ନମ୍ବର 1। ଚିହ୍ନଟ ହେଲେ ଆଉ 6 କରୋନା ଆକ୍ରାନ୍ତ। ଯାଜପୁରରୁ 4 ଜଣ ଏବଂ ଭଦ୍ରକରୁ 2 ଜଣ କରୋନା ପଜିଟିଭ୍ ହେଲେ ଚିହ୍ନଟ। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 169ରେ ପହଞ୍ଚିଲା। ସୁସ୍ଥ ହୋଇଛନ୍ତି 60 ଜଣ ରୋଗୀ। ଖବର ନମ୍ବର 2। କାଲିଠୁ ଆରମ୍ଭ ହେବ ରଥ ନିର୍ମାଣ କାର୍ଯ୍ୟ। ପୁରୀ ଗଜପତି ଏବଂ ଶ୍ରୀମନ୍ଦିର ପରିଚାଳନା କମିଟି ପକ୍ଷରୁ ନିଆଗଲା ନିଷ୍ପତ୍ତି। ଆସନ୍ତାକାଲିଠାରୁ ରଥ ନିର୍ମାଣ କରିଲେ ଠିକ୍ ସମୟ ମଧ୍ୟରେ ରଥଯାତ୍ରା ଆରମ୍ଭ ହୋଇପାରିବ। ଖବର ନମ୍ବର 3। ଓଡ଼ିଶା ସରକାରଙ୍କ ବଡ଼ ଘୋଷଣା। ରାଜ୍ୟବାସୀଙ୍କୁ ବାହାର ରାଜ୍ୟକୁ ଯିବାକୁ ମିଳିଲା ଅନୁମତି। ଜରୁରୀ ଚିକିତ୍ସା ଏବଂ ଜରୁରୀ କାର୍ଯ୍ୟରେ ରାଜ୍ୟ ବାହାରକୁ ଯିବାକୁ ଅନୁମତି। ଯାତ୍ରୀଙ୍କର ସମସ୍ତ ତଥ୍ୟ ଯାଞ୍ଚ ପରେ ମିଳିବ ଅନୁମତି। ଖବର ନମ୍ବର 4। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ। ଗ୍ରୀନ୍ ଜୋନ୍ରେ 50% ଯାତ୍ରୀ ନେଇ ଗଡ଼ିବ ବସ୍। ମେ 17 ପର୍ଯ୍ୟନ୍ତ ବସ୍ ଚଳାଚଳକୁ ଅନୁମତି। ଖବର ନମ୍ବର 5। ସନ୍ଧ୍ୟା 7ରୁ ସକାଳ 7 ଘରୁ ଗୋଡ଼ କାଢ଼ିବା ମନା। ମେ 17 ପର୍ଯ୍ୟନ୍ତ ସବୁ ଜୋନ୍ରେ ଲାଗୁ ହେବ କଡ଼ାକଡ଼ି ନିୟମ। 12 ଘଣ୍ଟା ପାଇଁ ହେବ ଅଖଚକ ବନ୍ଦ। ଖବର ନମ୍ବର 6। ଘୁଞ୍ଚିଲା ୟୁପିଏସ୍ସିର ପ୍ରିଲିମିନାରୀ ପରୀକ୍ଷା ତାରିଖ। ନୂତନ ପରୀକ୍ଷା ତାରିଖ ମେ 20 ପରେ ଘୋଷଣା କରିବେ ୟୁପିଏସ୍ସି କର୍ତ୍ତୃପକ୍ଷ। ଖବର ନମ୍ବର 7। ଭାରତରେ କରୋନା ସୁସ୍ଥ ହାର 27.52 ପ୍ରତିଶତକୁ ବୃଦ୍ଧି। 24 ଘଣ୍ଟାରେ ସୁସ୍ଥ ହୋଇଛନ୍ତି 1074 ଜଣ କରୋନା ରୋଗୀ। ଖବର ନମ୍ବର 8। ଆଜିର ପାଣିପାଗ ସୂଚନା। ଉତ୍ତର ଏବଂ କେନ୍ଦ୍ରୀୟ ଓଡ଼ିଶାକୁ ସତର୍କବାଣୀ। ଆସନ୍ତା 5 ଦିନ ହେବ ଘଡ଼ଘଡ଼ି ସହ ବର୍ଷା ଏବଂ 40ରୁ 50 କିଲୋମିଟର ବେଗରେ ପବନ। ଖବର ନମ୍ବର 9। ଲକଡାଉନର ତୃତୀୟ ପର୍ଯ୍ୟାୟ ପରେ ସ୍ୱାଭାବିକ ହେବ ବିମାନ ଚଳାଚଳ। ଦିଲ୍ଲୀ ଏୟାରପୋର୍ଟ ତରଫରୁ ଆରମ୍ଭ ହେଲା ପୂର୍ବ ପ୍ରସ୍ତୁତି। ଖବର ନମ୍ବର 10। ବିଶ୍ୱର ଅନ୍ୟତମ ଟେକ୍ନୋଲୋଜି ନିବେଶ କମ୍ପାନୀ ସିଲଭର ଲେକ୍ କରିଲା ରିଲାଏନ୍ସ ଜିଓରେ 5675 କୋଟି ଟଙ୍କା ନିବେଶ। ଏହା ନୂତନ ଦିଗ ଦେବ ଭାରତରେ ଆରମ୍ଭ ହୋଇଥିବା ଡିଜିଟାଲ ଯୁଗକୁ। ଖବର ନମ୍ବର 11। ଜାମ୍ମୁ କାଶ୍ମୀର ହନ୍ଦୱାଡ଼ାରେ ଆତଙ୍କବାଦୀ ଆକ୍ରମଣ। ଶହୀଦ ହେଲେ 3 ସିଆର୍ପିଏଫ୍ ଯବାନ, 7 ଯବାନ ଗୁରୁତର ଆହତ। ପେଟ୍ରୋଲିଂରେ ଯାଉଥିବା ବେଳେ କରିଥିଲେ ଆକ୍ରମଣ। ଖବର ନମ୍ବର 12। ଅପରେସନ ଶୁଭଯାତ୍ରାର ଦୁଇଟି ଟ୍ରେନ୍ରେ କେରଳରୁ 552 ଏବଂ ସୁରତରୁ 1202 ଜଣ ପ୍ରବାସୀ ଓଡ଼ିଆ ଫେରିଲେ ରାଜ୍ୟକୁ। ଆହୁରି ତିନୋଟି ଟ୍ରେନ୍ ଯୋଗେ ଆସୁଛନ୍ତି ପ୍ରବାସୀ ଶ୍ରମିକ। ଖବର ନମ୍ବର 13। ଓଡ଼ିଶା ଭିତରେ ଫସି ରହିଥିବା ବାହାର ରାଜ୍ୟର ଶ୍ରମିକଙ୍କୁ ନିଜ ରାଜ୍ୟକୁ ପଠାଇବା ପାଇଁ ରାଜ୍ୟ ସରକାର ନେଲେ ପଦକ୍ଷେପ। ଅନ୍ତରାଜ୍ୟ ସ୍ଥାନାନ୍ତରଣ ପାଇଁ ଅତିରିକ୍ତ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ରଙ୍କୁ ଦିଆଗଲା ଦାୟିତ୍ୱ। ଖବର ନମ୍ବର 14। କରୋନା ସମୟରେ ଡେଙ୍ଗୁ ଭୟ। ଏସ୍ସିବିରେ 2 ଦିନରେ ଚିହ୍ନଟ ହୋଇଛନ୍ତି 12 ଜଣ ଡେଙ୍ଗୁ ରୋଗୀ। ଏସ୍ସିବି କର୍ତ୍ତୃପକ୍ଷଙ୍କର ହେଲା ଚିନ୍ତାର ବିଷୟ। ଖବର ନମ୍ବର 15। ସ୍ୱଦେଶ ଫେରିବେ ପ୍ରବାସୀ ଭାରତୀୟ। 10,000ରୁ ଅଧିକ ପ୍ରବାସୀ ଭାରତୀୟଙ୍କୁ ଫେରାଇ ଆଣିବା ପାଇଁ ଚାଲିଛି ପ୍ରସ୍ତୁତି। ସାହାଯ୍ୟ କରିବେ ନୌସେନା ଏବଂ ବିମାନ ସେବା। ଖବର ନମ୍ବର 16। ଆମେରିକାରେ କରୋନା ମୃତ୍ୟୁ ସଂଖ୍ୟା 1 ଲକ୍ଷ ଛୁଇଁପାରେ। ଚଳିତ ବର୍ଷ ଶେଷ ସୁଦ୍ଧା ଯେମିତି ହେଲେ ବାହାରିବ ଟିକା, କହିଲେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଖବର ନମ୍ବର 17। ଆଜିଠୁ ଦୂରଦର୍ଶନ ମାଧ୍ୟମରେ ଆଇଟିଆଇ ଏବଂ ପଲିଟେକ୍ନିକ୍ ପିଲାଙ୍କୁ ମିଳିବ ଶିକ୍ଷାଦାନ। ବୈଷୟିକ ଶିକ୍ଷା ଏବଂ ତାଲିମ ନିର୍ଦ୍ଦେଶାଳୟ ପକ୍ଷରୁ ମିଳିଲା ସୂଚନା। ଖବର ନମ୍ବର 18। କରୋନା ସହ କାଳବୈଶାଖୀ ମାଡ଼। ନଷ୍ଟ ହେଲାଣି କେନ୍ଦୁପତ୍ର। ଜୀବିକା ହରାଇବେ 64,000 କେନ୍ଦୁପତ୍ର ତୋଳାଳି। ରାସ୍ତାରେ ପତ୍ର ଢାଳି କରିଲେ ପ୍ରତିବାଦ। ଖବର ନମ୍ବର 19। ପୁରୀରେ ଟିଭି ସାମ୍ବାଦିକଙ୍କୁ ଆକ୍ରମଣ। ମଦ ନିଶାରେ ବନ ବିଭାଗ କର୍ମଚାରୀ କରିଲେ ଆକ୍ରମଣ। ନିଲମ୍ବିତ ହେଲେ ଦୁଇ ବନ କର୍ମଚାରୀ। ଖବର ନମ୍ବର 20। ଆଜି ହେଉଛି ମେ 5। ଆଜି ବିଶ୍ୱ ଆସ୍ତମା ଦିବସ। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଆଜି ଦିନର କେତେକ ଗୁରୁତ୍ୱପୂର୍ଣ୍ଣ ଖବର। ଆସନ୍ତାକାଲି ଆମେ ପୁଣି ଆସିବୁ ଆଉ କିଛି ଖବର ସହିତ ଆମ ଚ୍ୟାନେଲ ଖବର ଉପରେ ନଜରରେ। ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।